ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ପୁରୁଣା ବଜାରରେ ଥିବା ଏକ ବେଆଇନ ମହୁଲ ଗୋଦାମ ଉପରେ ଯଶୀପୁର ଅବକାରୀ ବିଭାଗ, ପୁଲିସ ଏବଂ ତହସିଲଦାର ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ସେଠାରୁ 30 ଟନ ମହୁଲ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 20ରୁ 25 ଲକ୍ଷ ଟଙ୍କା ହେବ। ସେପଟେ ଚଢ଼ାଉ ବେଳେ ଏଥିରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସାନୁରାମ ଖସିଯାଇଥିବା ବେଳେ ତାଙ୍କ ମାଙ୍କୁ ଅବକାରୀ ବିଭାଗ ଅଟକ ରଖିଛି। ତେବେ ଏହି ଘଟଣାକୁ ନେଇ ଯଶୀପୁର ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ଦୁଇ ଜଣ ଥିଲେ ଯେ?
ଆଉ କେହି ନାହିଁ ପରା, ସେ ତାର ପଳେଇଲା। ଏବେ ଦବାଡ଼ିଆ ଯିବ।
ଏପଟୁ ଡାକବା କି? ଏପଟୁ ଡାକବା ଡମସାଇରୁ।
ଯାଇଥିଲା ଚାରିଜଣ।
ଚାରିଜଣ ଯାଇଛି ସେ।
ଯା ତେବେ ଯିବେ ଯେ ଡାକି ଫୋନ କରିଯା।
ସେ ତ ଖାଇକି ସେ ପାର୍ଟି।
ଆରେ ବାବା, ଯା ଆସିଲା ସେ।
ଆସିଲା।
ଗୋଟେ 40 କିଲୋ ହେଇଯାଇଥିବ।
ଆଜ୍ଞା।
40, 40, 50 ଧରିଥିଲା। ଭିଡ଼ିଓ ନେଉଛୁ ତ?
ସନ୍ତୋଷ ଫୋନ କରିଥିଲା।
ଯାଉଛି କ'ଣ ଟିକେ ଏଇଟା?
ମତେ ବର୍ବାଦ କରିଦେବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।